ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ସ୍ନାକ୍ସ ଆଇଟମ୍ ଦେଖେଇବାକୁ ଯାଉଛି, ନୁଡ଼ଲ୍ସ, ଯେଉଁଟାକି ଆମେ ଘରେ ଆରାମରେ ବନେଇ ପାରିବା। ବାହାରୁ ବେଳେବେଳେ ଅନହେଲ୍ଦି ତେଲରେ ସେମାନେ ବନେଇଥାନ୍ତି, ଯେଉଁଟାକି ପିଲାମାନେ ବହୁତ ପସନ୍ଦ କରନ୍ତି। ତା ଅପେକ୍ଷା ଆମେ ଘରେ କେମିତି ଆରାମସେ ନିଜ ଘରେ ଆଭେଲେବୁଲ୍ ଜିନିଷରେ ହିଁ କରିପାରିବା, ସେଇଟାକୁ ମୁଁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ଆମେ ଏଇ ଦୁଇଟା ବଣ୍ଡଲ ନୁଡ଼ଲ୍ସରେ ପ୍ରାୟ 4 ଜଣ ଆରାମରେ ଖାଇପାରିବେ। ମୁଁ ବନେଇବାକୁ ଯାଉଛି। ପ୍ରଥମେ ଗୋଟେ ପତିଲାରେ ଅଧ ପତିଲେ ପାଣି ଭଲକି ବଏଲ୍ କରିଦେବା। ତା ଦେହରେ ଟିକେ ଲୁଣ ଆଉ ଟିକେ ରିଫାଇଣ୍ଡ ଅଏଲ୍ ପକାଇଦେବା। ସେ ବଏଲ୍ ହେଲେ ତାପରେ ଆମେ ଏଇ ନୁଡ଼ଲ୍ସକୁ ପକାଇକିରି ତାକୁ ଫୁଟିବା ଯାଏଁ ଅପେକ୍ଷା କରିବା। ଚାଲନ୍ତୁ, ଆଗକୁ ପ୍ରୋସେସ୍ ଦେଖିବା। ଏଇ ଦେଖନ୍ତୁ, ମୁଁ କିଛି ପାଣି ନେଇଥିଲି, ଅଧ ପତିଲାରୁ ଟିକେ କମ୍ ପାଣି ନେଇଥିଲି ଆଉ ତା ଦେହରେ ସେଇ ଦୁଇ ବଣ୍ଡଲ ନୁଡ଼ଲ୍ସକୁ ପକାଇ ଦେଇଥିଲି। ନୁଡ଼ଲ୍ସ ବର୍ତ୍ତମାନ ଆମର ଫୁଟିବା ଉପରେ ହେଇଗଲାଣି, ସିଝିବା ଉପରେ ଆସିଗଲାଣି। ଅଧିକା ସିଝେଇଲେ ବି ଭଲ ଲାଗେନି। ଏଇଭଳିଆ ରୂପରେ ରହିବା ଦରକାର। ଏଇ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଆକୁ ଗୋଟେ ଛଲନିରେ ଛାଣିଦେବା। ମୁଁ ଆ ଦେହରେ ଟିକେ ରିଫାଇଣ୍ଡ ଅଏଲ୍, ଟିକେ ଲୁଣ ପକାଇ ଦେଇଥିଲି। ନୁଡ଼ଲ୍ସ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଛାଣିଦେବା। ତାପରେ ଆପଣ ଚାହିଁଲେ ପତ୍ରକୋବି, ଗାଜର, ବିଟ୍ ଦେଇକିରି ସାଧାର ଭେଜ୍ ନୁଡ଼ଲ୍ସ ବନେଇ ପାରିବେ ବା ଆପଣ ଚାହିଁଲେ ନନଭେଜ୍ ନୁଡ଼ଲ୍ସ, ଯେମିତିକି ଚିକେନ୍ ଛୋଟ ଛୋଟ ପିସ୍ କାଟିକି ତାକୁ ଦେଇପାରିବେ ବା ଅଣ୍ଡାକୁ ଭୁଜିଆ କରିକି ଦେଇପାରିବେ। ମୁଁ ଆପଣଙ୍କୁ ଅଣ୍ଡାର ନୁଡ଼ଲ୍ସ ବନେଇବା ଦେଖାଉଛି। ୱିଥ୍ ପତ୍ରକୋବି, ଗାଜର ସବୁ ଦେଇକି ମୁଁ ଗୋଟେ ନନଭେଜ୍ର ଆଇଟମ୍ ଦେଖାଉଛି, ଯେଉଁଟାକି ପିଲାମାନେ ଖୁସିରେ ଏ ସ୍ନାକ୍ସଟାକୁ ଖାଇପାରିବେ। ଚାଲନ୍ତୁ, ଆଗକୁ ପ୍ରୋସେସ୍ ଦେଖିବା। ଏ ଦେଖନ୍ତୁ, ନୁଡ଼ଲ୍ସକୁ ମୁଁ ଭଲକି ୱାଶ୍ ବି କରିଦେଲି। ଏମିତି ୱାଶ୍ କରିଦେବା ଦ୍ୱାରା ତା'ର ଯେଉଁ ମଣ୍ଡ ଅଂଶଟା ଭଲକି ଧୋଇ ହେଇଯାଏ। ତାପରେ ଆମେ ଆକୁ ଭଲକି ଏମିତି ଛାଣି ଦେଇକିରି, ଦେଖନ୍ତୁ, ଭଲ କେମିତି ଛାଣି ଦେଇକିରି ତାପରେ ଆ ଦେହରେ ଟିକେ ରିଫାଇଣ୍ଡ ଅଏଲ୍ ଦେଇକି ଭଲକି ଗୋଳେଇ ଦେବା। ତାପରେ ଆଗକୁ ପ୍ରୋସେସ୍ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଅଣ୍ଡା ନୁଡ଼ଲ୍ସ ବନେଇବା ପାଇଁ ମୁଁ ନେଇଛି ଦୁଇଟା ଅଣ୍ଡା। ତାକୁ ମୁଁ ଭୁଜିଆ ବନେଇଦେବି ଫ୍ରାଏ କରିକିରି। ଆଉ କିଛି ପତ୍ରକୋବି, ବିଟ୍, ଗାଜରକୁ ସରୁ ସରୁ କାଟି ଦେଇଛି। ଦୁଇଟା କଞ୍ଚା ଲଙ୍କା ନେଇଛି। ଆଉ ସେଇ ନୁଡ଼ଲ୍ସ ଭିତରେ ଏଇ ଦୁଇଟା ମସଲା ପ୍ୟାକେଟ୍ ବି ରହିଥାଏ, ମୁଁ ଏଇ ଦୁଇଟାକୁ ବି ଆଡ଼୍ କରିବି। ଆଉ ନେଇଛି ମୁଁ, ଦେଖନ୍ତୁ, ସୋୟା ସସ୍ ନେଇଛି, ଚିଲି ସସ୍ ନେଇଛି, ତା ସହିତ ମୁଁ ନେଇଛି ଟମାଟୋ ସସ୍ ଆଉ ନେଇଛି ମୁଁ ଭିନେଗାର ନେଇଛି। ଏଇ ଦେଖନ୍ତୁ ଭିନେଗାର। ଏସବୁକୁ ଆଡ଼୍ କରି ଆମେ ଏବେ ନୁଡ଼ଲ୍ସ ବନେଇବା। ଏବେ ଚାଲନ୍ତୁ, ମୋର କଡ଼େଇ ଗରମ ହେଇଯାଇଛି। ଆମେ ଏବେ ଅଣ୍ଡାକୁ ଭୁଜିଆ ବନେଇବା। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡାର ଭୁଜିଆ ବନାଇ ସାରିଛି। ଆମେ ଏବେ କଡ଼େଇରେ କିଛି ତେଲ ଦେଇ ଦେଇଛୁ। ତେଲ ଗରମ ହେଇଗଲାଣି। ଏବେ ଆମେ ସବୁ ସବଜି ପକେଇକିରି ଫ୍ରାଏ କରିବା। ଫ୍ରାଏ ମତଲବ ଟସ୍ କରିବା, ନା କି ବେଶୀ ବଏଲ୍ କରିବା। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ସବୁ ସବଜି ପକାଇ ଦେଇଛି। ଏବେ ଆମେ ତାକୁ ଫୁଲ୍ ଫ୍ଲେମ୍ରେ ଟସ୍ କରିବା ଟିକେ, ଯେମିତି କେହି ବି ପୁରା ସିଝି ନଯାଏ, ବାସ୍ ଫ୍ରାଏ ହେବ। ଆମେ ଏମିତି କିଛି ସମୟ ଭାଜିଲା ପରେ ଲୁଣ ଦେବା। ବର୍ତ୍ତମାନ ମୁଁ ଏମିତି ଖାଲି ଗୋଟେ ମିନିଟ୍ ପାଇଁ ପକେଇକିରି ଭଲକି ଘାଣ୍ଟିବି। ଏବେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ସବଜି ଆମର ଏକଦମ ଫ୍ରାଏ ହେଇ ଆସିଲାଣି। ମୁଁ ଗୋଟେ ମିନିଟ୍ ପାଖାପାଖି ଓଲଟେଇ ପଲଟେଇ ଫ୍ରାଏ କରୁଥିଲି ଆଉ ଟିକେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ମସଲା ଥିଲା ତାକୁ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ଏ ଯେଉଁ ମସଲା ମୁଁ ରଖିଥିଲି, ଏଇ ନୁଡ଼ଲ୍ସରେ ପଡ଼ିଥିଲା ସବୁ। ଦେଖ, ଏଇ ଦେଖନ୍ତୁ, ମୁଁ ଏ ମସଲା ସବୁ ଆଡ଼୍ କରିଦେବି ଏମିତି। ତାପରେ ମୁଁ ନୁଡ଼ଲ୍ସ ପକାଇ ଫ୍ରାଏ କରିବି। ଦେଖନ୍ତୁ ଆପଣ କିଛି ସମୟ ପାଇଁ। ଏବେ ମୁଁ ଆ ଦେହରେ ନୁଡ଼ଲ୍ସ ପକାଇ ଦେଇଛି। ସବୁ ମସଲା ପକାଇଲା ପରେ ଏବେ ନୁଡ଼ଲ୍ସକୁ ଆମେ ଭଲକି ଓଲଟେଇ ପଲଟେଇକିରି ଟସ୍ କରିଦେବା, ଯେମିତି ମସଲା ସହିତ ଏଇ ନୁଡ଼ଲ୍ସଟା ମିକ୍ସ ହେଇଯିବ। ତା ସହିତ ମୁଁ ଯେଉଁ ଅଣ୍ଡା ଭୁଜିଆ କରିକି ରଖିଥିଲି, ଆମେ ସେଟା ବି ପକାଇଦେବା। ଏ ଦେଖନ୍ତୁ, ପକାଇଦେଲା ପରେ ଆମେ ଏବେ ଏମିତି ମିକ୍ସ କରିଦେବା ଭଲକି ଓଲଟେଇ ପଲଟେଇକି, ନହେଲେ ତଳରେ ମସଲା ରହିଯିବ ଆଉ ଉପରେ ଖାଲି ନୁଡ଼ଲ୍ସ ଯାକ ରହିଯିବ। ତେଣୁ ଆମେ ତାକୁ ଭଲକି ଏମିତି କରିକି ମିକ୍ସ କରିଦେବା। ଯେହେତୁ ମୁଁ ନୁଡ଼ଲ୍ସରେ ଡ୍ରେନ୍ କଲା ପରେ ପାଣିକୁ ତା ଦେହରେ ଟିକେ ରିଫାଇନ୍ ଅଏଲ୍ ଦେଇ ଦେଇଥିଲି, ତ ସେ ଆଉ ଚିପକିବେନି ପରସ୍ପର ସହିତ, ଏମିତି ଖିଲା ଖିଲା ରହିବେ। ତ ଆମେ ଏବେ ଖାଲି କେବଳ ମିକ୍ସ କରିବା। ଦେଖନ୍ତୁ, ନୁଡ଼ଲ୍ସ ଗୁଡ଼ାକ ଧୀରେ ଧୀରେ ମିକ୍ସ ହେଇଗଲାଣି ସବଜି ସହିତ। ଆମେ ଏବେ ଏଥିରେ ସସ୍ ସବୁ ଆଡ଼୍ କରିଦେବା। ସୋୟା ସସ୍ରୁ ମୁଁ ଅଳ୍ପ ଟିକେ ପକେଇଲି। ଏବେ ମୁଁ ଚିଲି ସସ୍ ବି ଟିକେ ନାକୁ ପକେଇବି, ବାସ୍। ତାପରେ ଆମେ କ'ଣ କରିବା ନା ଟମାଟୋ ସସ୍ ଟିକେ ଦେବା। ଏବେ ଆମେ ଟିକେ ଭିନେଗାର ଦେବା। ଅଳ୍ପ ହାଫ୍ ସ୍ପୁନ୍ ଭିନେଗାର ଟିକେ ଦେଇଦେବା। ଆଉ ଅଳ୍ପ ଟିକେ ଲୁଣ ଦେଇକି ଆମେ ସବୁ ମିକ୍ସ କରିବା। ଯେହେତୁ ସବଜିରେ ଲୁଣ ଥିଲା, ତ ଆମେ ଆଉ ବେଶୀ ଲୁଣ ନ ଦେଇକି ଅଳ୍ପ ଟିକେ ଲୁଣ ଦେଇକି ଆମେ ଏବେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ନୁଡ଼ଲ୍ସ ବର୍ତ୍ତମାନ ତିଆରି ହେବାକୁ ହେଲାଣି, ରେଡ଼ି ହେଇଯିବା ଉପରେ ହେଲାଣି। ବାସ୍, ଖାଲି ଟିକେ ସସ୍ ଆଉ ଏ ନୁଡ଼ଲ୍ସକୁ ମିକ୍ସ କରିଦେଲେ ଆମର ହୋମମେଡ଼୍ ନୁଡ଼ଲ୍ସ ରେଡ଼ି। କେବଳ ଆପଣ ବଜାରରୁ ଆଣିକିରି ସବୁ ସବଜି ହେଉ, ନନଭେଜ୍ ଆଇଟମ୍ ହେଉ, ପକେଇକି ଆପଣ ବନେଇ ପାରିବେ। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ଏଇ ଦେଖନ୍ତୁ, ଆମର ନୁଡ଼ଲ୍ସ ହେବା ଉପରେ ହେଇଗଲାଣି। ଫାଇନାଲି ମୁଁ ଏଇ ଯେଉଁ ଗୋଲମରିଚ ଅଛି 8-10ଟି, ୟାକୁ ଭଲକିରି ଗୋଟେ ପାଉଡ଼ର କରିକି ତା ଦେହରେ ସ୍ପ୍ରିଙ୍କଲ୍ କରିଦେବି। ଦେଖନ୍ତୁ ଆପଣ, ଏଇ ଦେଖନ୍ତୁ, ଗୋଲମରିଚର ଯେଉଁ ସ୍ପ୍ରିଙ୍କଲ୍ ସବୁ ମୁଁ କୁଟି ଦେଇଥିଲି, ପକାଇଦେଲି। ଏବେ ଆମେ ଭଲକି ମିକ୍ସ କରିଦେଇଛେ। ଆମର ନୁଡ଼ଲ୍ସ ପୁରା ରେଡ଼ି। ହଁ, ଏମିତି ବଜାର ମାର୍କେଟ ଷ୍ଟାଇଲର ଆମର ରେଡ଼୍ କଲର୍ ହେଇନପାରେ, କିନ୍ତୁ ଆମେ ଯେଉଁ ଯେଉଁ ଜିନିଷ ଆଡ଼୍ କଲେ, ଯେଭଳି ସସ୍ ହେଲା, ମସଲା ହେଇଗଲା, ସବଜି ହେଇଗଲା, ତା ଦ୍ୱାରା ଏ ନୁଡ଼ଲ୍ସଟା ବହୁତ ଟେଷ୍ଟି ଲାଗିବ। ଏବେ ଆପଣ ଘରେ ଆପଣଙ୍କର ଛୋଟ ପିଲାମାନଙ୍କୁ ବି ଏମିତି କରିକିରି ଦେଇପାରିବେ। ବଡ଼ମାନେ ବି ଆରାମରେ ଖାଇପାରିବେ। ନା ଏଥିରେ ଅନହେଲ୍ଦି ଅଏଲ୍ ଅଛି, ନା କିଛି ଖରାପ ଜିନିଷ ମିଶିଛି। ଘରର ଜିନିଷ ଆପଣମାନେ ଆରାମସେ କରିକିରି ପିଲାମାନଙ୍କୁ, ବଡ଼ମାନଙ୍କୁ ଖୋଇପାରିବେ। ଏବେ ଆମର ନୁଡ଼ଲ୍ସ ରେଡ଼ି। ଏବେ ଆମେ ସର୍ଭ କରିବା।